Hello friends, welcome to my YouTube channel Sunil Arts and Education. ଆଜି ପଢ଼ବାକେ ଯାଉଛୁ ଆମେ ପ୍ରଫିଟ୍ ଆଉ ଲସ୍। ପ୍ରଫିଟ୍ ଆଉ ଲସ୍ କହିଲେ କାଣା? ପ୍ରଫିଟ୍ ମିନ୍ସ ଲାଭ ଆଉ ଲସ୍ କହିଲେ କ୍ଷତି। ତ ପ୍ରଫିଟ୍ ଆଉ ଲସ୍କେ କରବାର ଆଗରୁ କିଛି ଆମକୁ ଫର୍ମୁଲା ଦରକାର, ଯେନ୍ ଫର୍ମୁଲା ଦ୍ୱାରା ଆମେ କାଁ କରିପାରମା, ପ୍ରଫିଟ୍ ଆଉ ଲସ୍ର ଯେତେ ଗୁଡ଼ାଏ କ୍ୱେଶ୍ଚନ୍ ଆଇବା ତାହାକେ ଆମେ ଅତି ସହଜରେ ଆନ୍ସର୍ ବାହାର କରିପାରମା। ତ ବେସିକ୍ ଫର୍ମୁଲା ଗୁଡ଼ାକ ହେଲା, ଏକ ନମ୍ବରରେ ହେଲା ଗେନ୍। ଗେନ୍ ସମାନ କାଣା? ଗେନ୍ ସମାନ ହେଲା SP minus CP। Gain କହିଲେ କାଣା? ଗେନ୍ କହିଲେ ଲାଭ। ଏସ୍ପିର ମାନେ ହେଲା ସେଲିଂ ପ୍ରାଇସ୍। ଏସ୍ପିର ମାନେ ହେଲା ସେଲିଂ ପ୍ରାଇସ୍। ଆଉ ସିପି ମାନେ ହେଲା କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ। ଏସ୍ପି ମାନେ ସେଲିଂ ବା ବିକ୍ରି ମୂଲ୍ୟ କହିଥିସୁଁ। ତ ଆମେ କାଣା ଜାଣିଲେ? ଆମେ ଜାଣିଲେ କାଣା? ଗେନ୍ ସମାନ ବା gain equal to SP minus CP। E formula ଗୁଡ଼ାକୁ ଲେଖି ରଖିବେ, ଯେନ୍ଟାକି ନେକ୍ସଟ ଆମେ ନମ୍ବର ମାନେ ସଲ୍ଭ କଲା ବେଲକେ ଇ ସବୁ ଫର୍ମୁଲା ମାନେ ଆମର ବହୁତ କାମରେ ଆଇବା। 2 ନମ୍ବର, ଏଇଟା ତ ଗଲା ଗେନ୍ ବା ଲାଭ। ଦେନ୍ ଲସ୍। ଲସ୍ କାଣା? ଗେନ୍ କାଣା? ଗେନ୍ ମିନ୍ସ ଆମେ ଯଦି ଗୋଟେ ପ୍ରଡ଼କ୍ଟ ଗୁଟେକେ ସିପି, କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ 10 ଟଙ୍କା ଦେଇକିରି ଆମେ ଯଦି ତାହାକେ କିଣମା, ଏସ୍ପି ମାନେ ହେଲା ବିକ୍ରି ମୂଲ୍ୟ, ତାହାକେ ଯଦି ଆମେ 12 ଟଙ୍କାରେ ବିକ୍ରି କର୍ମା ବୋଇଲେ କାଣା ହେଇଯିବା? ମାଇନସ୍ ଆସିଗଲା। 12 ମାଇନସ୍ 10 is equal to 2। ଏଥିରେ 2 ଟଙ୍କା ଆମକୁ କାଣା ହେଇଯିବା? ପ୍ରଫିଟ୍ ହେଇଯିବା। ସିପି ମାନେ ହେଲା କ୍ରୟ ମୂଲ୍ୟ, ଏସ୍ପି ମାନେ ହେଲା ବିକ୍ରୟ ମୂଲ୍ୟ। ତ 10 ଟଙ୍କାରେ ଗୋଟେ ବସ୍ତୁକେ ଆମେ ଯଦି କିଣମା ଆଉ ତାହାକେ ଯଦି ଆମେ 12 ଟଙ୍କାରେ ବିକ୍ରି କରିଦେମା, ତ ଆମକୁ 2 ଟଙ୍କା କାଣା ହେଇଯିବା? ପ୍ରଫିଟ୍ ହେଇଯିବା। ତ gain equal to SP minus CP ହେସି ଏଥର ଲାଗି। ଦେନ୍ ନେକ୍ସଟ ଫର୍ମୁଲା ହେଲା ଲସ୍। ଲସ୍ରେ କାଣା ହେସି? ଗେନ୍ରେ ଫାର୍ଷ୍ଟ SP minus CP ହେଉଥିଲା, କିନ୍ତୁ ଲସ୍ରେ କାଣା ହେଇଯିବା? CP minus SP। CP minus SP। CP ମାନେ କଷ୍ଟ ପ୍ରାଇସ୍, ଏସ୍ପି ମାନେ ସେଲିଂ ପ୍ରାଇସ୍। ଲସ୍ ଆମର କେତେବେଲେ ହେବା? ଯେତେବେଲେ ଆମେ ଗୋଟେ ବସ୍ତୁକେ 10 ଟଙ୍କା ଦେଇକିରି କିଣମା, 10 ଟଙ୍କା ଦେଇକିରି କିଣମା ଆର୍ ତାହାକେ କେତେ 8 ଟଙ୍କାରେ ବିକ୍ରି କରିଦେମା। ତ ଏଥିରେ ଆମର କାଣା ହେଇଯିବା? 2 ଟଙ୍କା କାଣା ହେଇଯିବା? ଲସ୍ ହେଇଯିବା। 2 ଟଙ୍କା ଆମର ଲସ୍ ହେଇଯିବା। ତ ଇ ଟାଇମ୍ରେ ଆମେ କାଣା କହେମା? ଆମର ଲସ୍ ହେଇଛେ ବୋଲିକିରି କହେମା। ତ ଲସ୍ର ଫର୍ମୁଲା କାଣା ହେଇଯିବା? CP minus SP। ଏଇଟା ତ ଗଲା ଆମେ ଲାଭ କାଣା ଆଉ କ୍ଷତି କାଣା ଜାଣଲା, ଲାଭ କେନ୍ତିକିରି ବାହାର କର୍ମା, କ୍ଷତି କେନ୍ତିକିରି ବାହାର କର୍ମା। କିନ୍ତୁ ବର୍ତ୍ତମାନ ଜାଣମା କାଣା? ପରସେଣ୍ଟେଜ ପ୍ରଫିଟ୍ ଆଉ ହେଲା ପରସେଣ୍ଟେଜ ଲସ୍। ପରସେଣ୍ଟେଜ ପ୍ରଫିଟ୍ କାଣା ଆଉ ପରସେଣ୍ଟେଜ ଲସ୍ କାଣା? ପରସେଣ୍ଟେଜ ପ୍ରଫିଟ୍ ଆଉ percentage loss. Percentage profit କାଣା? ପରସେଣ୍ଟେଜ ପ୍ରଫିଟ୍ ମିନ୍ସ ହେଲା ପ୍ରଫିଟ୍ ବା ଗେନ୍। ପ୍ରଫିଟ୍ ବା ଆମେ ଗେନ୍ ମଧ୍ୟ ଲେଖିପାରମା ଏଥିରେ। ଗେନ୍ ମାନେ ବି ଲାଭ ଏକା, ବୃଦ୍ଧି, GAIN, gain. ଆମେ ଏଥିରେ gain by CP into 100 କରିପାରମା। ଏଇଟା ହେବା ଫର୍ମୁଲା। ଶତକଡ଼ା ଲାଭର ଫର୍ମୁଲା ହେଲା ଲାଭ ବାୟ କ୍ରୟ ମୂଲ୍ୟ ଇଣ୍ଟୁ 100। ଇଂଲିଶରେ ଆମେ ତାହା କାଣା ଲେଖଲା? Gain by CP into 100।
ଆଣ୍ଡ ଶତକଡ଼ା ଲସ୍। ଶତକଡ଼ା ଲସ୍ ସମାନ କାଣା ହେଇଯିବା? Loss by CP into 100, CP into 100। ତ ଶତକଡ଼ା କ୍ଷତି ସମାନ କାଣା ହେଇଯିବା? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତ ଆମେ ଶତକଡ଼ା ପ୍ରଫିଟ୍ ଆଉ ଶତକଡ଼ା ଲସ୍ଟା ଆମେ ଇ ଦୁଇଟା ଫର୍ମୁଲା ମାଧ୍ୟମରେ କରିପାରମା।
ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସ୍ କର୍ମା ପ୍ରଫିଟ୍ ଲସ୍ର କିଛି କ୍ୱେଶ୍ଚନ୍। RRB 2003ରେ ଆସିଥିବାର ଗୋଟେ କ୍ୱେଶ୍ଚନ୍ ହେଲା, Alfred buys an old scooter for Rs 4700 and spend Rs 800 on its repair. If he sell the scooter for Rs 5800, his gain percentage. ତ ଏଇ ଜାଗାରେ କହିଛେ ଆଲଫ୍ରେଡ୍ ଗୋଟେ ପୁରୁଣା ସ୍କୁଟରଟେ କିଣିଛେ, କେତେ ଟଙ୍କା? 4700 ଟଙ୍କା ଦେଇକିରି, ଆଉ ସେଥିରେ ଖର୍ଚ୍ଚା କରିଛେ ସଜାବାର୍ ଲାଗି 800 ଟଙ୍କା, ରିପେୟାର କରବାର୍ ଲାଗି, ଆଉ ତାକେ କହିଛେ ସେ 5800 ଟଙ୍କାରେ ବିକ୍ରି କରିଦେଇଛେ। ତ ତାର ଗେନ୍ ପରସେଣ୍ଟଟା କେତେ ହେବା ବୋଲିକିରି ଆମକୁ କହୁଛେ। ତ ଆମେ ଜାଣିଛୁ ନିହାତି ହିସାବରେ ଆମକୁ କାଣା ଜାଣିବାର ଦରକାର? CP ବା କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ କେତେ ଟଙ୍କାରେ କିଣିଥିଲା ସେଟା ଜାଣିବାର କଥା। ତ CP equal to ହେଲା, ପହିଲା ତ 4700 ଟଙ୍କା ଦେଇକିରି କିଣିଲା, ପ୍ଲସ୍ ସେଥିରେ କାଁ କରିଛେ ସେ 800 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିଛେ, 800। ତ କେତେ ଟଙ୍କା ହେଇଯିବା? 5500 ଟଙ୍କା ହେବା କି ନାହିଁ? ମିଶେଇ ଦେଲା ପରେ 4700କେ 800 ଟଙ୍କା ମିଶିଗଲେ କେତେ? 5500 ଟଙ୍କା ହେଇଯିବା। 5500 ଟଙ୍କା କାଣା? CP। SP ଆମକୁ ଦେଇଛେ କେତେ ବର୍ତ୍ତମାନ? SP ହେଲା, SP କେତେ ଦେଇଛେ? 5800, 5800। ତ ଆମେ 5800ରୁ ଯଦି 5500 କାଟିଦେଲେ ଯେତିକି ଟଙ୍କା ବଳିଯିବା ସେଟା ହେଲା ତାର କାଣା? ଲାଭ। ଶୂନରୁ ଶୂନ କଟିଗଲେ ହେଲା ଶୂନ, ଶୂନରୁ ଶୂନ କଟିଲେ ଶୂନ, 8ରୁ 5 କଟିଲେ 3। ତ 300 ଟଙ୍କା ସେ କାଣା ପାଇଯାଇଛେ? ପ୍ରଫିଟ୍ ପାଇଛେ। 300 ଟଙ୍କା କାଣା ପାଇଛେ? 300 ଟଙ୍କା ପ୍ରଫିଟ୍ ପାଇଯାଇଛେ। ତ ଆମର ଫର୍ମୁଲା ହିସାବରେ କାଣା ମାନେ profit by CP into 100 ହେସି ନା? ତ ପ୍ରଫିଟ୍ କେତେ? 300 ଟଙ୍କା ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ କେତେ ଟଙ୍କା? 5500 ଟଙ୍କା ଇଣ୍ଟୁ କାଣା? 100 ହେବା ଫର୍ମୁଲା ହିସାବେ। ତ ଇନୁ ଦୁଇଟା ଶୂନ ଆର୍ ଇନୁ ଦୁଇଟା ଶୂନ ଆରାମରେ କାଟି ପାରମା ଆମେ। ବର୍ତ୍ତମାନ ରହିଲା 300 ବାଇ 55। 5ରେ କାଟିଲେ 5 ଏକୁ 5, 5 ଏକୁ 5, 5 ଶକ 30, 5 ଶୂନ 0। 60 ହେଲା 60 ବାଇ 11, 11 ପଞ୍ଚା 55, 55ରେ 5 ବେଶୀ ଗଲେ କେତେ? 60 ବାଇ 11। ତ ଆନ୍ସର୍ ଆସିଯିବା କେତେ? 5.5 ବାଇ 11। ତ ଆନ୍ସର୍ ହେଇଗଲା, ଆନ୍ସର୍ ହେବା କାଣା? ଅପସନ୍ ନମ୍ବର ବି ହେବା ଏଥର ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି କାଣା ରାଇଟ୍ ଆନ୍ସର୍, 5.5 ବାଇ 11। ତ ବର୍ତ୍ତମାନ ଦେଖମା ନେକ୍ସଟ ନମ୍ବର। ଆପଣମାନେ ଥୋରୋଲି ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ସବୁ ବୁଝି ହେଇଯିବା। ଆଉ ଫର୍ମୁଲାକେ ଟିକେ ଧ୍ୟାନ ଦେଖିବେ, ଧ୍ୟାନ ଦେବେ ମନେ ରଖବାର୍ ଲାଗି। ନେକ୍ସଟ ନମ୍ବର ହେଲା, ଏ ସପକିପର ପରଚେଜ୍ 70 କେଜି, ମାନେ ଗୋଟେ ସପକିପରଟେ କାଣା ହଉଛେ 70 କେଜି ପଟାଟୋଜ୍, 70 କେଜି ପଟାଟୋ କାଣା କରିଛେ ସେ ପରଚେଜ୍ କରିଛେ ବା କିଣିଛେ କେତେ ଟଙ୍କାରେ? ଫର୍ Rs 420 rupees, 420 ଟଙ୍କାରେ କିଣିଛେ, and sold the whole lot at the rate of Rs 6.50 per kg। ସେ କହିଛେ କାଣା ଯେ ପ୍ରତ୍ୟେକ କେଜିକେ ସେ 6 ଟଙ୍କା 50 ପଇସାରେ ବିକିଲା। ତ ତାର what will be his gain percent, ତାର ଗେନ୍ ପରସେଣ୍ଟଟା କେତେ ବୋଲିକିରି ଆମକୁ କହିଛେ।
ତ କାଣା କର୍ମା? ପହଲା ଆମକୁ ବାହାର କରବାକେ ପଡ଼ବା କାଣା? CP। ପହଲା ହେଲା cost price, CP equal to, CP କେତେ ଅଛେ ଦେଖ। A shopkeeper purchase 70 kg potato for Rs 420। ତ 420 ଟଙ୍କା ଦେଇକିରି କିଣିଛେ। କେତେ କେଜି? 70 କେଜି ନା? 0ରୁ 0 କଟିଗଲା, 742। ତ ତାହାକେ ପର୍ କେଜି ସେ କେତେ ଦେଇଛେ? 1 କେଜିକେ କେତେ ଟଙ୍କା ଦେଇଛେ ସେ? 6 ଟଙ୍କା ଦେଇଛେ। ତ 1 କେଜି ସମାନ ତାର କେତେ? 6 ଟଙ୍କା। ତ CP କାଣା କହୁଛେ? CP 6 ଟଙ୍କା ମାନେ SP କାଣା କହୁଛେ? SP ସେ କହୁଛେ 6 ଟଙ୍କା 50 ପଇସାରେ ବିକ୍ରି କରିଛି। 6 ଟଙ୍କା 50 ପଇସାରେ ସେ ବିକ୍ରି କରିଛେ ବୋଲି କହୁଛେ। ଆମେ ଜାଣିଲା CP ହେଲା 6 ଟଙ୍କା ଆଉ SP ହେଲା 6 ଟଙ୍କା 50 ପଇସା। ତ ବର୍ତ୍ତମାନ କାଁ କର୍ମା? ଫର୍ମୁଲା ହିସାବରେ ଇ କେତେ ଟଙ୍କା, 6ରୁ 6 କଟିଗଲା, ବାକି ରହିଲା 50 ପଇସା ନା? 50 ପଇସା ସେ କାଣା ପାଇବା? ପ୍ରଫିଟ୍ ପାଇବା। 50, 0.50 ବାଇ କେତେ ଟଙ୍କା? 6 ଟଙ୍କା ନା? ଇଣ୍ଟୁ ହେଲା 100। ଆମେ ହିସାବ କରି ସହଜିଆ କରବାର୍ ଲାଗି କାଁ କର୍ମା? ଇ ଦଶମିକକେ ଉଠେଇଦେମା ଆର୍ ଇନେ କାଁ କର୍ମା? ଇଣ୍ଟୁ 100 କରିଦେମା। ଇଣ୍ଟୁ 100 କାଁ করে କଲା ନାଇଁ, ଦଶମିକ ପରେ ଯେତେଟା ସଂଖ୍ୟା ଥିବା ଆମେ ଏକରେ ହେତ୍କିଟା ଶୂନ ଦେଇକି ପାରମା। ତାର ତଲେ ବେଲେ ସେ ସଂଖ୍ୟାରେ ଆଉ ଦଶମିକ ନି ରହେନ। ତ ଇନେ ବର୍ତ୍ତମାନ କାଁ କର୍ମା? ଆମେ ଇ 100ରୁ ଇ 100କେ କାଟିଦେଲା, ତାପରେ 2 ତିରି 6 ଆରୁ 2 ଦୁଣେ 4, 2 ପଞ୍ଚା 10, ତ ହେଇଗଲା 25/3। ବର୍ତ୍ତମାନ କାଁ କର୍ମା? 3କେ 25ରେ କାଟଲା ବେଲକେ 3 ଅଷ୍ଟା ହେଇଗଲା 24, 1 25 ବାଇ 3। ଯେହେତୁ 3ରେ 25 ନି ଛିଡ଼େ, ତାହାକେ 8.1 ବିଭକ୍ତକ 3 ବାହାରବା ତାର ଆନ୍ସର୍, 8 ବିଭକ୍ତକ 1.3। ତ ଆମର ଅପସନ୍ରେ କେନେ ଅଛେ? ଅପସନ୍ ନମ୍ବର ସି ଅଛେ, ଅପସନ୍ ନମ୍ବର ସି ଅଛେ। ଅପସନ୍ ନମ୍ବର ସି ହେଇଯିବା ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର ଦେଖମା। ନେକ୍ସଟ ନମ୍ବର କାଣା କହୁଛେ? Next number, Sam purchased 20 dozen of toys at the rate of Rs 375 per dozen. He sold each one of them at the rate of Rs 33. What was his percentage profit? ତ ସାମ୍ କାଁ କରିଛେ? ପରଚେଜ କରିଛେ, କିଣିଛେ, 20 ଡଜନ ଟଏଜ୍ କିଣିଛେ। ଆଉ ତାହାକେ କେତେ ଟଙ୍କା ଦେଇଛେ? 375 ଟଙ୍କା ଦେଇଛେ। ତ 375 ଟଙ୍କା ଦେଇଛେ। ତାପରେ ସେ କେତେ ଟଙ୍କାରେ ବିକ୍ରି କରିଛେ? ହେ ପ୍ରତ୍ୟେକ ପିସ୍କେ 33 ଟଙ୍କାରେ ବିକ୍ରି କରିଛି। ତ ତାର ପରସେଣ୍ଟେଜ ପ୍ରଫିଟ୍ କେତେ ବୋଲିକିରି ଆମକୁ ପଚରଉଛି। ତ ଆମେ ପହଲା କାଁ କର୍ମା? ଆମେ ପହଲା ବାହାର କର୍ମା CP। CP cost price. Cost price equal to କେତେ ହେଇଯିବା? କଷ୍ଟ ପ୍ରାଇସ୍ ଇ ଜାଗାରେ ବାହାରବା। Sam purchase 20 dozen ନା? 20 ଡଜନ ମାନେ 20 ଡଜନ ସେ କେତେ ଟଙ୍କା ଦେଇଛେ? ଗୁଟେ ଡଜନକେ ସେ ଯଦି 375 ଟଙ୍କା ଦେସି, ତ 20 ଡଜନକେ କେତେ ହେଇଯିବା? 20 ଇଣ୍ଟୁ 375 ହେବା ନା? 375 ହେଲା। ଯଦି 375 ହେଲା, 20 ଇଣ୍ଟୁ 375 ହେଲେ କେତେ ହେଇଯିବା? 20 ଯଦି 375 ଗୁଣନ ହେଇଗଲେ ହେଇଯିବା 7500 ଟଙ୍କା, 7500। ତାପରେ ଏଇଟା କାଣା ପାଇଲା? CP। ତାପରେ ଆମକୁ SP ଦରକାର ନା? SP କେତେ ହେଇଯିବା? SP ହେଇଯିବା, 20 ଡଜନ କହିଛେ ନା, 20। ତ ଗୁଟେ ଡଜନକେ କେତେ ରହିସି? 12 ପିସ୍ ରହିସି। ତ 20 ଡଜନକେ ଯଦି 12ରେ ଆମେ ଗୁଣନ କରିଦେଲେ ଟୋଟାଲ ପିସ୍ ପଲେଇ ଆଇବା। ତ ଆମେ 20ରେ କାଁ କର୍ମା? 12କେ ଗୁଣନ କରିଦେମା, ଇଣ୍ଟୁ ସେ ପର୍ ପିସ୍ କେତେ ଟଙ୍କା ବିକବା ବୋଲଛେ? 33 ଟଙ୍କା ବିକବା ବୋଲଛେ ନା? ଇଣ୍ଟୁ 33କେ ଆମେ ଗୁଣନ କରିଦେମା, ଇକ୍ୱାଲ୍ ଟୁ କେତେ ଆସିଯିବା? 20 ଇଣ୍ଟୁ 12 ଦୁଣେ 240। 240ରେ ଯଦି ଆମେ 33କେ ଗୁଣନ କରିଦେଲେ ହେଇଯିବା 200 240 ଇଣ୍ଟୁ 33। ତ ଏଥିରେ ଇ ହେଇଯିବା 7920। ଏ 240କେ ଯଦି ଆମେ 33ରେ ଗୁଣନ କରିଯିମା, କେତେ ହେଇଯିବା? 7920, 7920 ହେଇଯିବା ନା? ତ ବର୍ତ୍ତମାନ ଆମେ କାଣା କର୍ମା? SP ବି ପାଇଗଲା ଆର୍ CP ବି ପାଇଗଲା। ତ ଏଥିରେ 7500ରେ କିଣିକରି ଜଣେ ଯଦି 7920ରେ ବିକଲା ବେଲେ ନିହାତି ହିସାବରେ କାଣା ପାଇଛେ? ପ୍ରଫିଟ୍ ଏକା ପାଇଛେ ନା? ତ ପ୍ରଫିଟ୍ ସମାନ ସେ ଏତ୍କିରୁ 7500ରୁ 7920 କାଟିଦେଲେ ତାର ପ୍ରଫିଟ୍ କେତେ ହେଇଯାଉଛେ? ପ୍ରଫିଟ୍ ହେଇଯିବା, 0ରୁ 0 କଟିଲେ ହେଲା 0, 2ରୁ 0 କଟିଲେ 2, 9ରୁ 5 କଟିଲେ 4, 420 ଟଙ୍କା ତାର କାଣା ହେଇଯିବା? ପ୍ରଫିଟ୍। କେତେ ଟଙ୍କାରେ କିଣିଥିଲା? 7500 ଟଙ୍କାରେ କିଣିଥିଲା। CP, profit by CP into 100 ନା? ତ ଇଣ୍ଟୁ 100 କରିଦେମା। ତାପରେ ଇନୁ ଦୁଇଟା ଶୂନ, ଇନୁ ଦୁଇଟା ଶୂନ କଟିଗଲା, 75 ବାଇ 420 ରହିଲା। ଯଦି ଆମେ କାଟମା କେତେ? 5ରେ କାଟିଲେ 5 ଏକୁ 5, 5 ପଞ୍ଚା 25, 5 ଅଷ୍ଟା 40, 5 ଚଉ 20 କଟିଗଲା। 15ରେ କାଟିଲେ 84 କେତେ ହେଇଯିବା? 15 ପଞ୍ଚା 75, 15 ପଞ୍ଚା 75, 9 ଇଆଡ଼େ ଗଲେ 90 ହେଇଗଲା, 9 ରହିଲା, ଦଶମିକ ଦେମା, ଶୂନ ଆସିଯିବା, 90 ହେଇଯିବା। ତ 15 ଶକ 90। ତ କେତେ ବାହାରିଗଲା? 5.6%। 5.6% ସେ କାଣା ପାଇବା? ପ୍ରଫିଟ୍ ପାଇବା। ଅପସନ୍ରେ ଅଛି କା ଦେଖମା। 5.6, 5.6 ଅଛି ଆନ୍ସର୍। ତ ଅପସନ୍ ନମ୍ବର ସି ହେଇଯିବା ଏଥର ରାଇଟ୍ ଆନ୍ସର୍। ବୁଝିହେଲା? ଭିଡ଼ିଓ ଯଦି ଭଲ ଲାଗୁଛେ, ନିହାତି ହିସାବରେ ଗୋଟେ ଲାଇକ୍ଟେ କରିବେ, ଭିଡ଼ିଓକେ ସେୟାର କରିବେ, ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିଲେ କମେଣ୍ଟ ମଧ୍ୟ କରିବେ। ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଉତ୍ସାହ ଦେବା ଆହୁରି ଏନ୍ତା ଭିଡ଼ିଓ ବନାବାର୍ ଲାଗି। ନେକ୍ସଟ ନମ୍ବର କହିଛେ, 100 orange are bought at the rate of 350 and sold at the rate of Rs 48 per dozen. The percentage of profit or loss is? ତ ଆମକୁ କହିଛେ 100 orange, 100ଟା ଅରେଞ୍ଜକେ ସେ କେତେ ଟଙ୍କା ଦେଇକିରି କିଣିଛେ? 350 ଟଙ୍କା ଦେଇକିରି କିଣିଛେ। 100ଟା ଅରେଞ୍ଜର ଦାମ ହେଲା 350 ଟଙ୍କା। ଆଉ ତାକେ ସୋଲ୍ଡ କରିଛେ କେତେ ଟଙ୍କାରେ? And sold at the rate of 48 per dozen, ମାନେ ତାହାକେ ସେ 48 ଟଙ୍କାରେ 12 ପିସ୍କେ ବିକିଛେ। ତ ଆମେ ବାହାର କରିଦେମା ଗୁଟେ ଡଜନ୍ 100 ପିସ୍କେ ଯଦି 350 ଟଙ୍କା, ଗୋଟେ ପିସ୍କେ କେତେ ଟଙ୍କା ପଡ଼ିଯିବା? 350 ବାଇ 100 ହେବା ନା? 350 ବାଇ 100, ଶୂନରେ ଶୂନ କାଟିଦେମା, 10 ତିରି 30, 5 ଅଲଗିଲା, ଦଶମିକ ଦେଲେ ଶୂନ ହେବା, 50 ହେବା, 10 ପଞ୍ଚା 50, ମାନେ 10 ଟଙ୍କା 50, ସରି, 3 ଟଙ୍କା 50 ପଇସା। ଗୋଟେ କେତେ ଆସିଯିବା? 3 ଟଙ୍କା 50 ପଇସା। 3 ଟଙ୍କା 50 ପଇସା ଇଣ୍ଟୁ ଆମେ କାଣା କରିଦେମା? 12। ଗୋଟେ ଡଜନ୍ କହୁଛେ ନା, ମାନେ ଗୋଟେ ଡଜନ୍କେ 3 ଟଙ୍କା 50 ପଇସା ହିସାବରେ କେତେ ବାହାରୁଛେ ଦେଖିଦେମା ପହିଲା। ଏଇଟା କାଣା କର୍ମା? ଆମେ CP ବାହାର କରୁଛୁ ନା? CP 12 ପଞ୍ଚା 60, 0, 12 ତିରି 36, 36 6 42 ଦଶମିକ। ତ ଗୋଟେ ଡଜନ୍ ବିକିଲେ ସେ କେତେ ଟଙ୍କା ପାଇସି, ସରି, କେତେ ଟଙ୍କାରେ କିଣିସି? 42 ଟଙ୍କାରେ କିଣିସି। 3 ଟଙ୍କା 50 ପଇସା ହିସାବରେ ଗୋଟେ ଡଜନ୍କେ 42 ଟଙ୍କା ହେସି। ଆଉ ସେ କହୁଛେ କେତେ ଟଙ୍କାରେ ବିକ୍ରି କରବା ବୋଲଛି? ସେ କହୁଛେ 48 ଟଙ୍କାରେ ପର ଡଜନ୍ ବିକ୍ରି କରବା ବୋଲଛି। କେତେ ଟଙ୍କା? 48 ଟଙ୍କା। ତ ଆମେ CP କେତେ ପାଇଲା? CP ପାଇଲା 42 ଟଙ୍କା। CP ହେଲା 42 ଟଙ୍କା, ଆଉ SP ହେଇଛେ କେତେ? 48।
ତ 48ରୁ ଯଦି 42ରୁ 42କେ ମାଇନସ୍ କରିଦେମା, କେତେ ଟଙ୍କା ବାହାରିଯିବା? 6 ଟଙ୍କା ବାହାରିଯିବା ନା? 6 ଟଙ୍କା ସେ କାଣା ଲାଭ ପାଇସି, 6 ଟଙ୍କା ଲାଭ ପାଇସି। କେତେ ଟଙ୍କାରେ 6 ଟଙ୍କା ଲାଭ ପାଇସି? 42 ଟଙ୍କା ଦେଇକିରି କିଣିକିରି 48 ଟଙ୍କାରେ ଯଦି ବିକିଦେଲେ 6 ଟଙ୍କା ଲାଭ ପାଇସି। ତ CP ଆମେ ଜାଣିଛୁ ସୂତ୍ର, ଫର୍ମୁଲା କାଣା? Profit by CP into 100। Profit ହେଲା 6 ଟଙ୍କା, CP ଅଛେ 42 ଟଙ୍କା, ଇଣ୍ଟୁ କରିଦେମା 100। ଦେଖ, 6 ସତା 42, 7 ଏକୁ 7, 30 ହେଲା, 7 ଚାଉ 28, 2ରେ ହେଲା, 7 ଚାଉ 28, ଆଉ କେତେ ରହିଲା? 2 ଟଙ୍କା ରହିଲା ନା? ବାଇ 2 ବାଇ 7 କରିପାରମା କି ନାଇଁ ଆମେ? ଏନ୍ତା କରିପାରମା ନା? 14 ପୂର୍ଣ୍ଣ 2 ବିଭକ୍ତକ 7 କରିପାରମା। ତ ଆନ୍ସର୍ 14 ବିଭକ୍ତକ 2.7 ହେଇଯିବା ଏଥର ଆନ୍ସର୍। ଅପସନ୍ ନମ୍ବର C ହେବା ଏଥର ରାଇଟ୍ ଆନ୍ସର୍। ବୁଝି ହେଉଛେ ନା କ୍ଲିଅର୍?